ଦେଖନ୍ତୁ, ଅଭିଯୋଗ ଏଥିପାଇଁ ହେଇଛି ଯେ 2023 ମସିହାରେ ଯେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଯେଉଁ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ, ଦେଶର ଗଣତନ୍ତ୍ରର ଯେଉଁ ମୁଖ୍ୟ ଆମେ କହୁଛେ ପାର୍ଲିଆମେଣ୍ଟ, ଓଡ଼ିଶା ବିଧାନସଭା ଏବଂ ସାମାଜିକ ସଶକ୍ତିକରଣ ବିଭାଗ ଭାରତ ସରକାରଙ୍କ ତରଫରୁ ଏ ଯେଉଁ ଅସାମ୍ବିଧାନିକ ଶବ୍ଦ ହରିଜନ ନାମକ ଯେଉଁ ଶବ୍ଦକୁ ପ୍ରିୟ ତୁ ମୋ ସିଏ ନାମକ ଏକ ଚଳଚ୍ଚିତ୍ରରେ ବାରମ୍ବାର ବ୍ୟବହାର ହୋଇଛି। ହରିଜନ, ତୁ ଏକ ଛୋଟ ଜାତିର ପିଲା, ତୋତେ ଛୁଇଁଲେ ଛୁଆଁ ହେବ, ଏ ପ୍ରକାର ଯେଉଁ ଅସାମ୍ବିଧାନିକ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। ସେଥିପାଇଁ ଆଜି ଆମେ ସଂଗଠନ ତରଫରୁ କ୍ୟାପିଟାଲ ଥାନାରେ ସେଇ ଫିଲ୍ମର ଯିଏ ପ୍ରଡ୍ୟୁସର ଅଛନ୍ତି ଏବଂ ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ଏବଂ ଫିଲ୍ମର ଯିଏ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କ୍ୟାପିଟାଲ ଥାନାକୁ ଆସିଛୁ।
ଏ ବିଷୟ ନେଇ କୌଣସି ଫିଲ୍ମ କର୍ତ୍ତୃପକ୍ଷ ସହିତ କଥା ହେଇଛନ୍ତି ନା ନାଇଁ କି ଫାର୍ଷ୍ଟ ଟାଇମ୍ ଆସିକି?
ନାଇଁ, ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କିନ୍ତୁ ଫିଲ୍ମର ଯାହା ଟ୍ରେଲର ଦେଖିଲୁ, ତାପରେ ଆମେ ନିଜେ ମଧ୍ୟ ହଲ୍ରେ ଯାଇ ଦେଖିଲୁ ଯେ ବାରମ୍ବାର ଏ ପ୍ରକାର ଶବ୍ଦ ବ୍ୟବହାର ହେଇଛି ଏବଂ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ସମ୍ପୂର୍ଣ୍ଣ ଅନୁସୂଚିତ ଜାତିକି ଇଙ୍ଗିତ କଲା ଟାଇପ୍ର ଛୋଟ ଦେଖାଇବା ପାଇଁ, ନିଚା ଦେଖାଇବା ପାଇଁ, ନିଚା ଦର୍ଜା ଦେଖାଇବା ପାଇଁ ବାରମ୍ବାର ୟୁଜ୍ ହେଇଛି। ସେଥିପାଇଁ ଆମେ ଆଜି ଅଭିଯୋଗ କରିବା ପାଇଁ କ୍ୟାପିଟାଲ ଥାନାକୁ ଆସିଛୁ।
କାଳ୍ପନିକ ସିନେମାକୁ ଆପଣ ପ୍ରଯୋଜକ, ଅଭିନେତ୍ରୀ ଏମାନଙ୍କ ନାଁରେ ଅଭିଯୋଗ ଆଣିଲେ, କିନ୍ତୁ ଯେଉଁ ସେନ୍ସର ବୋର୍ଡ ଆକୁ ପାସ୍ କରିଛି, ତାଙ୍କ ବିରୋଧରେ ଆପଣ କିଛି ବି କହୁନାହାନ୍ତି?
ନାଇଁ, ଦେଖନ୍ତୁ, ସେନ୍ସର ବୋର୍ଡ଼ ବିରୁଦ୍ଧରେ ନୁହେଁ, ଆମେ ତ ପ୍ରତ୍ୟକ୍ଷ ଭାବରେ ଯେଉଁ ଯାହା ଦେଖୁଛୁ, ଫିଲ୍ମରେ ଦେଖୁଛୁ, କାଳ୍ପନିକ ଯେଉଁଗୁଡ଼ା କଲେ ନୁହେଁ। ଗୋଟେ ଚଳଚ୍ଚିତ୍ର ହେଉ, ଯାତ୍ରା ହେଉ, ସେ ସମାଜର ଦର୍ପଣ ଭଳିଆ। ତାକୁ ଦେଖିକି ଲୋକ ଶିଖନ୍ତି, ଲୋକ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ପ୍ରକାର ସିନେମା ସମ୍ପୂର୍ଣ୍ଣ ଲୋକମାନଙ୍କ ଭିତରେ ଗୋଟେ ନକାରାତ୍ମକ ପ୍ରଭାବ ପକାଉଛି ଯେ ଏଇ ଯେଉଁ ଅନୁସୂଚିତ ଜାତିର ଲୋକ ଛୋଟ ଲୋକ ବୋଲି ଯେଉଁ କୁପ୍ରଭାବ ପକାଉଛି, ତା ପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ।
ତାହେଲେ ସେ ଯେଉଁ ହରିଜନ ଶବ୍ଦ ଜାଗାରେ ସେ କ'ଣ ବ୍ୟବହାର କରିଥାନ୍ତେ?
ଅନୁସୂଚିତ ଜାତି ବ୍ୟବହାର କରିହେବ, ଯାହା ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଅନୁସୂଚିତ ଜାତି ବ୍ୟବହାର କରିହେବ, ସିଡ୍ୟୁଲ୍ କାଷ୍ଟ ବ୍ୟବହାର କରିହେବ। କିନ୍ତୁ ଯେଉଁ ହରିଜନ ଶବ୍ଦ, ଯାହାକୁ 1989 ମସିହାରୁ ସୁପ୍ରିମକୋର୍ଟ ମଧ୍ୟ ବ୍ୟାନ୍ କରିଛି, ଏହା ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ତିଆରି ହେଇଛି, ଯେଉଁ ପିଓ ଆକ୍ଟ ତିଆରି ହେଇଛି, Prevention of Atrocity Act 1989 ଯେଉଁ ତିଆରି ହେଇଛି, ତା ଦ୍ୱାରା ବ୍ୟାନ୍ କରାଯାଇଛି। ତାକୁ କୌଣସି ପ୍ରକାର ମାନେ ଆପଣଙ୍କର ପ୍ରାଇଭେଟ୍ ପ୍ଲେସ୍ରେ ବ୍ୟବହାର କରାଯାଇପାରିବନି, ଲେଖାଯାଇପାରିବନି, ଏ ପ୍ରକାର ସଶକ୍ତ ନିର୍ଦ୍ଦେଶ ରହିଛି। କିନ୍ତୁ ଏହାକୁ ଯେଉଁ ଅବମାନନା କରାଯାଇଛି, ତା ପାଇଁ ଆମେ କଠୋର ପଦକ୍ଷେପ କେମିତି ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ, ତା ପାଇଁ ଅଭିଯୋଗ କରିବା ପାଇଁ ଆସିଛୁ।
କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କିମ୍ବା କାର୍ଯ୍ୟାନୁଷ୍ଠାନ ନହେଲେ ଆପଣ କ'ଣ କରିବେ?
ନା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଏତଲା ଦେବା ଆରମ୍ଭ ହୋଇସାରିଲାଣି। ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଫ୍ୟାନ୍କୁ, ଏଇ ଯେଉଁ ଫିଲ୍ମ ଅଛି, ତାକୁ ବ୍ୟାନ୍ କରାଯାଉ। ଆଇଦର ସେ ଯେଉଁ ଫିଲ୍ମରେ ସେଇ ଯେଉଁ ଦୃଶ୍ୟ ଗୁଡ଼ା ଅଛି, ତାକୁ କଟାଯାଉ। ଯଦି ଏ ପ୍ରକାର ନିଷ୍ପତ୍ତି ଯେଉଁମାନେ ଅଛନ୍ତି, ଯଦି ଆଇନଗତ ପଦକ୍ଷେପ କିଛି ନ ନିଆଯାଏ, ତାହେଲେ ପ୍ରତ୍ୟେକ ହଲ୍ ଆଗରେ ବିରୋଧ ପ୍ରଦର୍ଶନ କରାଯିବ ଏବଂ ସାରା ଓଡ଼ିଶାର ଅନୁସୂଚିତ ଜାତିମାନଙ୍କୁ ଯେଉଁ ପ୍ରକାର ନିଚା ଦେଖାଯାଇଛି, ତା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।